ମୁଣ୍ଡ ସାମ୍ପୁ କରି ରେଡି ହେଇଯାଇଛି ଯିବା ପାଇଁ ମୁଭି। ସୋ ଆଜି ଆମେ ଯାଉଛୁ ଯବାନ ମୁଭି ଦେଖିବା ପାଇଁ, ସେଟା ପୁଣି ଭଦ୍ରକରେ। ସୋ ଇଏ ମୋ ସାଙ୍ଗ ମୀନାକ୍ଷୀ ଆସି ପହଞ୍ଚିଯାଇଛି ଖବର ଦେଇକି ଆଉ ଦହିବରା ନେଇକି। ସୋ ଦହିବରା ନେଇକି ଆସିଲା, ଆମେ 2 ଜଣ ଖାଇକି ରେଡି ହେଇଗଲୁ ଯିବା ପାଇଁ। 12ଟା 50 ହେଲାଣି ଆଉ 1 ବେଳେ ଆମ ଶୋ ଅଛି। ମୁଁ ତାକୁ ଜଲ୍ଦି ଆସେ, ଯିବା, ଟାଇମ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି ଆଉ ଏ ଖରାରେ ନା ସନସ୍କ୍ରିନ୍ ବି କାମ ଦେବନି, ଏତେ ଜୋରେ ଖରା ହେଉଛି। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଆସି ପହଞ୍ଚିଗଲୁ ଭଦ୍ରକର ପ୍ରସିଦ୍ଧ ମାଧବ ହଲ୍ରେ, ବ୍ରାକେଟରେ ମିଛ। ଆଉ ସାଙ୍ଗମାନେ, 8-9 ବର୍ଷ ପରେ ଏ ମାଧବ ହଲ୍କୁ ଆସିକି ମୁଁ ଭାରି ଖୁସି ଥିଲି। ତାପରେ ମୀନାକ୍ଷୀ କିଛି ସ୍ନାକ୍ସ ଆଣି କାର୍ଟୁନ ଭଳିଆ ହଲ ହଲ ହେଉଛି। ତାପରେ ଆମେ ଆସିଗଲୁ ମୁଭି ଦେଖିବା ପାଇଁ ଆଉ ମୁଭିଟି ବହୁତ ହି ଭଲ ଥିଲା, ବଟ୍ ଆମ ହଲ୍ର ପିକ୍ଚର କ୍ଲାରିଟି ଜମା ବି ଭଲ ନଥିଲା। ଦେନ୍ ଆମ ମୁଭି ସରିଗଲା। ବାହାରକୁ ଆସିଲା ବେଳକୁ 4ଟାରୁ 7ଟା ଯେଉଁ ଶୋର ଥିଲା, ବହୁତ ଲୋକ ସେଠି ଲାଇନ୍ରେ ଥିଲେ। ତାପରେ ଆମେ ଆସିକି ପହଞ୍ଚିଗଲୁ ଗୁପଚୁପ୍। ଦେଖିକି ତ ଲୋଭ ଆଉ ସମ୍ଭାଳି ହେଲାନି। ଗୁପଚୁପ୍ ଖାଇବା ପାଇଁ ଆସିକି ଛିଡ଼ା ହେଇଗଲୁ ଆଉ ଖଟା ପାଣିଟା ଦେଖିକି ଆହୁରି ଜୋରେ ଲୋଭ ହେଲା। ତାପରେ ଆମେ ଦୁଇ ସଙ୍ଗାତ ମିଶି ଆଉ ଲେଟ୍ ନ କରି ଗୁପଚୁପ୍ ବାଡ଼େଇ ଦେଲୁ ଆଉ ଗୁପଚୁପଟିର ଟେଷ୍ଟ ମଧ୍ୟ ଭଲ ଥିଲା। ତାପରେ ମୁଁ ଆସି ଘରେ ପହଞ୍ଚିଗଲି ଆଉ ମୁଭିଟି ମୋତେ ବଢ଼ିଆ ଲାଗିଲା, ପୁରା ପଇସା ବସୁଲ। ସୋ ଆପଣମାନେ ବି ଯାଇକି ମୁଭିଟି ଦେଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।